ଏ ମା ଆଜ୍ଞା ମୋହନ ମାଝି, ତୋ ପାଇଁ ମୋ ଗାଁରେ ଝଗଡା ହଉଛି। ତୁ ଗାଣ୍ଡି ମରେଇକି ଏଠି ରଜା ଉଆସ ନଉଛୁ, ପୋଲିସ କାହିଁ ମୋ ଗାଁରେ?
ମୋହନ ମାଝୀଙ୍କୁ ମା ଭଉଣୀ ସୋଦା।
ପୁଣି ସାମ୍ନାକୁ ଆସିଲା ନବୀନଙ୍କ ବଡ଼ପଣ।
ଆଳୁ ଆସି ପହଞ୍ଚିଲା ଓଡିଶାରେ କେବଳ ନବୀନ ପଟ୍ଟନାୟକ ସକାଶେ।
ପଟ୍ଟନାୟକଙ୍କୁ ଗିରଫ କର।
ଗିରଫ ହେବେ ନବୀନ ପଟ୍ଟନାୟକ କଣ ପାଇଁ? ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଏସ୍କେ ବିଜନ ପୁଣି ଆଜି ଗୋଟେ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଭିଡ଼ିଓଟି ହଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଇ ଯୋଉ ଟୋକାଟା ଦେଖୁନାହାନ୍ତି, ଏଇ ଟୋକାଟା ମା ଭଉଣୀ ନେଇ ଶୋଧିଛି। ଆଉ କଣ ପାଇଁ ଶୋଧିଛି, କଣ ନାହିଁ, ଚାଲନ୍ତୁ ଦେଖିବା।
ଏ ମା ଆଜ୍ଞା ମୋହନ ମାଝି, ତୋ ପାଇଁ ମୋ ଗାଁରେ ଝଗଡା ହଉଛି। ତୁ ଗାଣ୍ଡି ମରେଇକି ଏଠି ରଜା ଉଆସ ନଉଛୁ, ପୋଲିସ କାହିଁ ମୋ ଗାଁରେ? ଏ ମା ଆଜ୍ଞା ମୋହନ ମାଝି, ରଜା ଉଆସ ନଉଛୁ ତୁ ନା? ହଇରେ ମା ଆଜ୍ଞା, ତୋ ପାଇଁ ଦେଖ ମୋ ଗାଁରେ ଝଗଡା ହଉଛି। ମା ଆଜ୍ଞା, ତୁ ଏଠି ଶାନ୍ତିରେ ରହୁଛୁ, ତୋ ବାଣ୍ଡ ଛାଲିକି ରଖିଦେବି ମା ଆଜ୍ଞା।
ଇଲୋ ବୋପାଲୋ, ମୋର ଏପଟ କାନରେ ଧୂଆଁ ବାହାରିଲାଣି, ଏପଟ କାନରେ ଗଇ ବାହାରିଲାଣି। ଆରେ ଭାଇ, ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଭଳି ଭାଷାରେ ଗାଳି କରୁଛୁ, ତୋର ସାହସ ହେଲା କେମିତି? ଆରେ ଭାଇ, ତୁ କୋଉ କଲେଜରେ, କୋଉ ସ୍କୁଲରେ ଆଉ କୋଉ ଅଙ୍ଗନବାଡିରେ ପାଠ ପଢୁଥିଲୁ ଟିକେ କହିଲୁ? ଏଭଳି ଭାଷାରେ ତୋର ସାହସ ହେଲା କେମିତି ଯେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୋଧିବା ପାଇଁ? ଆରେ ଭାଇ, ଇଏ ତମ ଗାଁର ସରପଞ୍ଚ ନୁହଁ କି ୱାର୍ଡ ମେମ୍ବର ନୁହଁ କି ନୋମିନି ନୁହଁ, ଯୋଉଥିପାଇଁ ଏଭଳି ଭାଷାରେ ଗାଳି କରିବ। ଇଏ ହଉଛନ୍ତି ଆମ ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଯୋଉ ଭାଇମାନେ ଏ ଭିଡିଓଟାକୁ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭାଇ ଗାଣ୍ଡରେ କ୍ଷେପଣାସ୍ତ୍ର ଭଳିଆ କିଳା ପଶିବା। ଆରେ ଭାଇ, ତମ ଗାଁରେ କିଏ ପାଡ଼ିଲା, ଛିଙ୍କିଲା, ମୁତିଲା, କା ବାଟେ ଯାଇ କିଏ ହଗିଲା, ତା ବିଲକୁ ଆସି ତୁ ମୁଖ୍ୟମନ୍ତ୍ରୀ ଶୋଧିବୁ? ଯାଉନୁ, ତମ ଗାଁର ସରପଞ୍ଚ, ୱାର୍ଡ ମେମ୍ବର ଥିବେ, ସେମାନଙ୍କୁ କହିବୁ ସମାଧାନ କରିବୁ। ଆଉ ଯଦି ସେମାନେ ସମାଧାନ ନ କରି ପାରୁଛନ୍ତି, ତାହେଲେ ତୁ ଏମଏଲଏ ପାଖକୁ ଯା। ଏଇଠି ଭାଇ, ଭଲରେ କହୁଛି, ମିଡିଆ ସାମ୍ନାକୁ ଆସି ଭୁଲ ମାଗ। ଆଉ ଯଦି ତୁ ଭୁଲ ନ ମାଗିବୁ ତ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ଦରକାର ପଡ଼ିଲେ ଓଡ଼ିଶାରେ ତୋ ପାଇଁ ନିଆଁ ଜଳିବ। ଆଉ ଯୋଉ ଭାଇମାନେ ଏ ଭିଡିଓଟାକୁ ଦେଖୁଛନ୍ତି, ଏଇ ଟୋକାକୁ ଦଣ୍ଡ ପାଇବା ନିହାତି ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ପଦୁଟିଏ ଏହା ପାଇଁ ଲେଖ। ଆପଣମାନେ ଜାଣିଥିବେ, କିଛି ଦିନ ହବ ଓଡ଼ିଶାରେ ଆମର ଆଳୁ ରେଟ୍ ପୁରା ଜୋରଦାର ବଢି ଚାଲିଛି। 50 ଟଙ୍କା, 60 ଟଙ୍କା କିଲୋ ପିଛା ମାଇଲାଣି। ଆପଣମାନେ ଜାଣିଥିବେ, ଆମର ମିଡିୟମ ପରିବାର କି ଗରିବ ଘର ପରିବାରରେ କିଛି ନଥିଲେ ଆଳୁ ଗୋଟା ଭାତରେ ପକେଇଦେଲେ ଆମର ହେଇଯାଏ, ଆମେ ଖାଇଦଉ। କିନ୍ତୁ ଆଳୁ ରେଟ୍ ଏଭଳି ଭାବେ ବଢି ଚାଲିଛି, ସେତିକି ବି ଆମ ଦ୍ୱାରା ହେଇପାରୁନି କିଣିବା।
ପୁଣି ସାମ୍ନାକୁ ଆସିଲା ନବୀନଙ୍କ ବଡ଼ପଣ।
ଏହି ସମୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଧନ୍ୟବାଦ ଦଉଛନ୍ତି। ସେମିତି କଣ କଲେ ଯେ ସେମିତି ଧନ୍ୟବାଦର ପାତ୍ର ହେଇଗଲେ?
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକର ହସ୍ତକ୍ଷେପ ପରେ ଓଡ଼ିଶାକୁ ଆସିଲା ଆଳୁ।
ଆଚ୍ଛା, ଏଥିରୁ ଯେତିକି ଜଣା ପଡୁଛି, ଆମର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାହେଲେ ଆଳୁ ଟ୍ରକକୁ ସେଇପଟେ ବନ୍ଦ କରିଦେଇଛନ୍ତି, ଯୋଉଥିପାଇଁ ଆମ ଓଡ଼ିଶାରେ ଆଳୁ ରେଟ୍ ଘୁସ୍ ଘୁସ୍ ବଢି ଚାଲିଛି। ଆଚ୍ଛା, ନବୀନ ପଟ୍ଟନାୟକ ଏଠି ଏମିତି କଣ କଲେ ଯେ ଯୋଉଥିପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି? ଚାଲନ୍ତୁ ଆଗକୁ ଟିକେ ଦେଖିବା।
ନବୀନ ବାବୁ ଚିଠି ଲେଖିବା ଦ୍ୱାରା ତାଙ୍କ ପସନ୍ଦ ହେଲାନି।
ଏଥିରୁ ଯେତିକି ଜଣା ପଡୁଛି, ଆମର ନବୀନ ପଟ୍ଟନାୟକ ଯୋଗୁ ଓଡ଼ିଶାରେ ଆସି ଆଳୁ ପହଞ୍ଚି ପାରିଲା। ଆପଣମାନେ ତ ଜାଣିଥିବେ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ ଭିତରେ ସମ୍ପର୍କ କେତେ ନିବିଡ଼, କାହିଁକି ନା ଆମ ଓଡ଼ିଶାବାସୀ ସବୁବେଳେ ଦେଖି ଆସିଛି ସେମାନଙ୍କ ଦି ଜଣ ଭିତରେ ଗୋଟେ ଭଲ ଭାଇ ଭଉଣୀ ସମ୍ପର୍କ। କିନ୍ତୁ ଏଇ କଥାଟା ବିଜେପି ଗାଣ୍ଡିରେ ଟିକେ ଲାଗିଗଲା, ଯୋଉଥିପାଇଁ ଏ କଥାଟାକୁ ଏତେ ସହଜରେ ଗ୍ରହଣ କରିପାରିଲେନି। ସେ ଯାହା ବି ହଉ, ଶେଷରେ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ ଆଳୁ ପହଞ୍ଚିଲା, ଯାହାଫଳରେ ଆମେ କମ ରେଟରେ ଆଳୁ ପାଇପାରିବା। ଆପଣମାନେ ତ ଜାଣିଥିବେ, ଆମର ମଧ୍ୟମ ପରିବାରରେ ଯୋଉ ସବୁ ଲୋକ ଅଛନ୍ତି, କିଛି ନଥିଲେ ଘରେ ଭାତରେ ଗୋଟେ ଆଳୁ ପକେଇ ଖାଇପାରିବେ। କଥା ଏବେ ଉଠୁଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରାଯାଉ। ହେଲେ ଏ କଥାଟା ଆପଣଙ୍କୁ କେତେ ଦୂର ଠିକ ଲାଗୁଛି ଆଉ ଭୁଲ ଲାଗୁଛି? ମୋତେ ତ ଲାଗୁଛି ଯଦି ସତରେ ଗିରଫ ହୁଅନ୍ତି, ତାହେଲେ ଓଡ଼ିଶାରେ ନିଆଁ ଜଳିବ। ଆପଣଙ୍କୁ କଣ ଲାଗୁଛି? କିନ୍ତୁ ଏଇ କଥାକୁ ନେଇ କିଛି ଲୋକ ନାନା ପ୍ରକାର ମତ ଦେଇଛନ୍ତି, ଟିକେ ଶୁଣି ନିଅନ୍ତୁ।
ଯଦି ଗିରଫ କରିଦେବେ, ଇଏ ତାଙ୍କ ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କର ଯେତେ ନେତା, ଯେତେ ଏମଏଲଏ, ତେବେ ଦେଖିବ ରାତିରେ କେହି ଶୋଇପାରିବେ।
କାହିଁକି ନା ଯୋଉ ଲୋକ ଦିନେ ବିଜେପିକୁ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର ଆଣିଚିନି, ତାଙ୍କ ଭିତରୁ ଆଜି ବି କିଛି ଲୋକ ଅଛନ୍ତି ନବୀନ ପଟ୍ଟନାୟକକୁ ଝୁରି ହେଉଛନ୍ତି। ସେ ଯାହା ବି ହଉ, ହେଲେ ଆପଣଙ୍କୁ କଣ ଲାଗୁଛି, ଯଦି ସତରେ ଗିରଫ ହଉଛନ୍ତି ଓଡ଼ିଶାର ଅବସ୍ଥା କଣ ହବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି, ନମସ୍କାର।